ଯୁଦ୍ଧ ଭିତରେ ଆମେରିକାରୁ ଆସିଲା ଏଲ୍‌ପିଜି ଜାହାଜ, ଭାରତୀୟ ହୋଇଗଲେ ଖୁସି। ହଜାର ହଜାର ଟନ୍ ଏଲ୍‌ପିଜି ନେଇ ଭାରତ ଆସି ପହଞ୍ଚିଛି ଆଉ ଏକ ଜାହାଜ। ଜଳୁଛି ମଧ୍ୟପ୍ରାଚ୍ୟ। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟର ପରିସ୍ଥିତି ଭୟଙ୍କରରୁ ଅତି ଭୟଙ୍କର ହେଲାଣି। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଯୁଦ୍ଧ ଦିନକୁ ଦିନ ତୀବ୍ର ରୂପ ନେଇ ସାରିଲାଣି। ଆଉ ଏହି ଭୟଙ୍କର ଯୁଦ୍ଧ ପାଇଁ ସବୁଠି ଅଧିକ ପ୍ରଭାବିତ ହୋଇଛି ହର୍ମୁଜ ପ୍ରଣାଳୀ। ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ବିଶ୍ୱର 20% ତୈଳ ଓ ଗ୍ୟାସ୍ ଯାଇଥାଏ। ଯୁଦ୍ଧ ଆରମ୍ଭ ହେବା ପରଠୁ ଇରାନ ଏହି ରାସ୍ତା ଦେଇ ଯାଉଥିବା ଯେକୌଣସି ଜାହାଜକୁ ଆକ୍ରମଣ କରିବାକୁ ଧମକ ଦେଇଛି। ଏ ଶୁଣି ଶହ ଶହ ଜାହାଜ ସେଠାରେ ଲଙ୍ଗର ପକାଇଥିଲେ। ଅନେକ ଭାରତୀୟ ଜାହାଜ ମଧ୍ୟ ହର୍ମୁଜ ଷ୍ଟ୍ରେଟ୍ରେ ଫସି ରହିଛନ୍ତି। ତେବେ ତା ଭିତରେ ଆସିଛି ବଡ଼ ଖବର। ଆମେରିକାର ଟେକ୍ସାସରୁ ଏଲ୍‌ପିଜି ନେଇ ଯାଉଥିବା ଏକ ବଡ଼ ମାଲବାହୀ ଜାହାଜ କର୍ଣ୍ଣାଟକର ନ୍ୟୁ ମାଙ୍ଗାଲୋର ବନ୍ଦରରେ ସଫଳତାର ସହ ଲାଗିଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଉପସାଗରୀୟ ଅଞ୍ଚଳରେ ଥିବା ସମସ୍ତ ଭାରତୀୟ ଜାହାଜ ଏବଂ ନାବିକ ସୁରକ୍ଷିତ ଅଛନ୍ତି। ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ଯୋଗୁଁ ବିଶ୍ୱ ବାଣିଜ୍ୟ ମାର୍ଗ ବାଧାପ୍ରାପ୍ତ ହେଉଥିବା ସମୟରେ ଆମେରିକାରୁ ଏହି ଏଲ୍‌ପିଜି ଜାହାଜ ନ୍ୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚି ସାରିଛି। ଏହି ସଙ୍କଟ ସମୟରେ ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ଜାହାଜ ଚଳାଚଳ ମନ୍ତ୍ରାଳୟ 14ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଶୋଧିତ ତୈଳ ଓ ଏଲ୍‌ପିଜି ପାଇଁ କାର୍ଗୋ ଶୁଳ୍କ ଛାଡ଼ କରିବାକୁ ମଧ୍ୟ ଘୋଷଣା କରିଛି। ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ଏକ ଆନ୍ତଃମନ୍ତ୍ରାଳୟ ବ୍ରିଫିଂରେ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ କୌଣସି ସାମୁଦ୍ରିକ ଘଟଣା ରିପୋର୍ଟ ହୋଇନାହିଁ। ପାରସ୍ୟ ଉପସାଗର ଅଞ୍ଚଳରେ ଉପସ୍ଥିତ ସମସ୍ତ 22 ଜାହାଜ ଓ 611 ଭାରତୀୟ ନାବିକ ସୁରକ୍ଷିତ ଅଛନ୍ତି। ନିରନ୍ତର ସେମାନଙ୍କ ପରିସ୍ଥିତି ଉପରେ ନଜର ରଖାଯାଉଛି। ଏପଟେ ଦେଶରେ ଏଲ୍‌ପିଜି ସଙ୍କଟ ବି ନିୟନ୍ତ୍ରଣକୁ ଆସିଛି। ଗ୍ରାହକମାନଙ୍କ ମଧ୍ୟରେ ଆତଙ୍କ ବୁକିଂ ଯଥେଷ୍ଟ ହ୍ରାସ ପାଇଛି। ଗୁରୁବାର କେବଳ 5.5 ନିୟୁତ ବୁକିଂ ରେକର୍ଡ କରାଯାଇଛି, ଯାହାଫଳରେ ସଙ୍କଟରେ ପ୍ରାରମ୍ଭିକ ଦିନଗୁଡ଼ିକ ତୁଳନାରେ ଏହା ଉଲ୍ଲେଖନୀୟ ହ୍ରାସ ଅଟେ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଏଲ୍‌ପିଜି ଷ୍ଟକ୍ ଅଛି ଏବଂ କୌଣସି ବଣ୍ଟନ କେନ୍ଦ୍ର ଖାଲି ନାହିଁ। ଭାରତ ତାର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ବିପଦପୂର୍ଣ୍ଣ ରାସ୍ତା ଦେଇ ମଧ୍ୟ ନିରାପଦ ଯୋଗାଣକୁ ନିରନ୍ତର ସୁନିଶ୍ଚିତ କରୁଛି। ବୁଧବାର ଦିନ ଏହି ଭାରତୀୟ ଅଶୋଧିତ ତୈଳ ଟ୍ୟାଙ୍କର ଗୁଜରାଟର ମୁନ୍ଦ୍ରା ବନ୍ଦରରେ ସୁରକ୍ଷିତ ଭାବେ ପହଞ୍ଚିଥିଲା। ଏହି ଦୁଇଟି ଭାରତୀୟ ଜାହାଜ ହର୍ମୁଜ ପ୍ରଣାଳୀ ପାର କରି ମାର୍ଚ୍ଚ 16 ଓ 17 ତାରିଖରେ ଭାରତରେ ପହଞ୍ଚିଥିଲେ। ତେବେ ଆଜି ଆମେରିକାରୁ ଆଉ ଏକ ଏଲ୍‌ପିଜି ଜାହାଜ ମାଙ୍ଗାଲୋରରେ ପହଞ୍ଚିଛି, ଯିଏ ମୋଟ ପ୍ରାୟ 72,700 ଟନ୍ ଏଲ୍‌ପିଜି ଗ୍ୟାସ୍ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.